ଗୋଟେ ସମୟ ଥିଲା, ବଲାଙ୍ଗୀରକୁ ଖାଲି ପଶ୍ଚିମ ଓଡ଼ିଶାରେ ନାହିଁ, ଓଡ଼ିଶା ସାରାରେ ଗୋଟେ ବିକଶିତ, ପ୍ଲାନ୍, ଡିଭେଲପ ସିଟି କୁହାଯାଉଥିଲା। ସେ ସମୟରେ, ଭାରତ ସ୍ୱାଧୀନ ହେବା ସମୟରେ ବଲାଙ୍ଗୀରରେ ଚେସବୋର୍ଡ ସିଟି ହିସାବରେ ପ୍ଲାନିଂ ହେଇଥିଲା। ଓଡ଼ିଶାର ପ୍ରଥମ ଏକ୍ସରେ ମସିନ୍ ବଲାଙ୍ଗୀରରେ ଥିଲା। ରାଜତ୍ୱ ସମୟରେ କ୍ୟାବିନେଟ ମଧ୍ୟ 50% ଇଲେକ୍ଟେଡ ହେଇକରି ଥିଲା। ଗୋଟେ ହାଇକୋର୍ଟ ଥିଲା ଏ ଅଞ୍ଚଳରେ, ଯିଏକି ରାଜାଙ୍କର ଡିସିଜନଟା ବି ଓଭରଟର୍ନ କରିପାରୁଥିଲା। ପ୍ରୋଗ୍ରେସିଭ ଆଣ୍ଡ ଡେଭଲପ ସେଇ ବଲାଙ୍ଗୀରଟା ଆଗାମୀ ଦିନରେ ଆମେ କେମିତି ତାକୁ ଆଉ ସୁଦୃଢ଼ କରିବା, ସେ ଚିନ୍ତାରେ ଆମେ ରହୁଛୁ। ଅନେକ କାମଟା ଆମେ ଆରମ୍ଭ କରିଛୁ। ଗୋଟେ ସହର ଡେଭଲପମେଣ୍ଟଟା କୌଣସି ଜଣେ ବ୍ୟକ୍ତି, ଜଣେ ସଂସ୍ଥା ବା ଜଣେ ପ୍ରୋଜେକ୍ଟ କେବେ ହିଁ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଗୋଟେ ସହରକୁ, ଗୋଟେ ଅଞ୍ଚଳକୁ ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ଲାଗି, ସର୍ବାଙ୍ଗୀନ ଉନ୍ନତି କରିବା ଲାଗି ବିଭିନ୍ନ ଜିନିଷଟା ଆମକୁ ଚିନ୍ତା କରିବାକୁ ପଡ଼ିବ, ଆଗେଇ ଦେବାକୁ ପଡ଼ିବ। ବନ୍ଧୁଗଣ, ବଲାଙ୍ଗୀରରେ ଲୋଅର ସୁକତେଲ ପ୍ରୋଜେକ୍ଟ 2001ରେ ଆରମ୍ଭ କରିଥିଲୁ, 2024 ସେଟା ସରିଲା। ତାକୁ ସଫଳ କରିବା ଲାଗି ଚାର ଥର ବଜେଟଟା ବଢ଼ାଗଲା, ତିନି ଥର ତାର R&R package କରାଗଲା, ଯାହାଦ୍ୱାରା ଆଜି ବଲାଙ୍ଗୀର ଅଞ୍ଚଳର ଲକ୍ଷେ ଉପରେ ଚାଷୀ ପାଣି ପାଉଛନ୍ତି। 80,000 ପିଇବା ପାଣି ପାଇଁ ବଲାଙ୍ଗୀର ସହରକୁ ବି 140 କୋଟି ଟଙ୍କାର ପିଇବା ପାଣିର ସୁବିଧା କରାହଉଛି। ଆମ ଲକ୍ଷ୍ୟ ରହିବ, ପ୍ରତ୍ୟେକ ଘରେ ଆମେ ପିଇବା ସ୍ୱଚ୍ଛ ଜଳ ପାଣିର ନଳଚୁଆ ଦେବା। ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ବିଭିନ୍ନ କାର୍ଯ୍ୟକୁ ନେଇକରି ଆମେ ଗୋଟେ ସଙ୍କଳ୍ପ ପତ୍ର ଆଜି ଘୋଷଣା କରିବାକୁ ଚାହୁଁଛୁ। ଏ ଆମର ମ୍ୟାନିଫେଷ୍ଟୋ, ଏ ଆମର ଇଣ୍ଟେନସନ ନା ପ୍ରତିଶ୍ରୁତି ନାହିଁ। ଆମେ ସଂକଳ୍ପବଦ୍ଧ ରହିବୁ ଏ କାମଟା କରିବା ଲାଗି। ଗୋଟିଏ ଜିନିଷ ଆମେ ଜାଣିଛୁ, ଏ କାମଟା ଆମେ କେବେ ଏକଲା କରିପାରିବୁନି। ବଲାଙ୍ଗୀରର ଏଇ ସଙ୍କଳ୍ପ ପତ୍ର ଆପଣମାନଙ୍କ ସୁଝାବ, ଆପଣମାନଙ୍କ ସଜେସନ ଦ୍ୱାରା ଆମେ ପାଇଛୁ। ଆଗାମୀ ଦିନରେ ବି ଯଦି ଆମକୁ ଏଇ ଜିନିଷଟା ସକ୍ସେସଫୁଲ କରିବା ଅଛି, ସକ୍ଷମ କରିବା ଅଛି, ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ସମର୍ଥନ ନିଶ୍ଚୟ ଦରକାର। ଶହେ ଶହେ ବର୍ଷ ହେଲାଣି ଆମ ପରିବାର ବଲାଙ୍ଗୀରରେ ପ୍ରତ୍ୟେକ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ହେଇକି ଅଛୁ। ସେ ଆନୁଷ୍ଠାନିକ ଭାବରେ ବଲାଙ୍ଗୀରକୁ ଆଗେ ବଢ଼େଇବା, ଏଟା ଆମର ଇଚ୍ଛା, ଏଟା ଆମର ଇଣ୍ଟେନସନ। ଭବିଷ୍ୟତରେ ବି ଯଦି ଆପଣମାନଙ୍କ ସହଯୋଗ ରହିବ, ଏ ଜିନିଷଟା long never ending journey of development Balangir, ଆମେ ଭବିଷ୍ୟତରେ ବି ତାକୁ ଆଗେଇ ବଢ଼େଇବା। ମୁଖ୍ୟ ହିସାବରେ ଆମେ ଦେଖିଛୁ, ବଲାଙ୍ଗୀରରେ ଗୋଟେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମଟା ରହିଯାଇଛି 5 ବର୍ଷ। ଯୋଉ ବଲାଙ୍ଗୀରକୁ ଆମେ ଛାଡ଼ିଥିଲୁ ସାଂସଦ ହିସାବରେ, ତା ମଧ୍ୟ ବାପା ଯେବେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଗୋଟେ ଶାନ୍ତିର ବାତାବରଣ ଥିଲା ବଲାଙ୍ଗୀରରେ। ଆଜିର ଦିନରେ ଯଦି ଆମେ ଦେଖିବୁ, ଗତ 5 ବର୍ଷ ଭିତରେ ଅନେକ ପ୍ରକାରର କାରଣ ପାଇଁ ବଲାଙ୍ଗୀରରେ କ୍ରାଇମଟା ବଢ଼ିଯାଇଛି। ମା ଭଉଣୀମାନଙ୍କ ସେଫ୍ଟି ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଛି। ଆମେ ବଲାଙ୍ଗୀରକୁ ସଂକଳ୍ପ ନେଉଛୁ କି ବଲାଙ୍ଗୀରକୁ ଆମେ ଗୋଟେ crime free, drug free, green city ବନାଇବା ଭବିଷ୍ୟତରେ। ଆମେ ଆଜିର ଦିନରେ ବଲାଙ୍ଗୀରକୁ ଓଡ଼ିଶାର ରୋଡ ମ୍ୟାପରେ ନାହିଁ, ଭାରତ ଦେଶର ରୋଡ ମ୍ୟାପରେ ଲନ୍ ବୋଲିଂରେ ପକେଇ ପାରିଛୁ। ଆଜି ବଲାଙ୍ଗୀରର ଆଠଟା ଝିଅ ପିଲାମାନେ ଅଲ୍ ଇଣ୍ଡିଆ ଲେଭେଲରେ ମେଡାଲ ପାଇଛନ୍ତି ନ୍ୟାସନାଲ ଗେମ୍ସରେ। 25ଟା ଛୁଆମାନେ ବିଭିନ୍ନ ଜାଗାରେ ନିଯୁକ୍ତି ପାଇଛନ୍ତି। ଆଉ ଆମେ ଗୋଟେ ଆଗାମୀ ଦିନରେ ଗୋଟେ ଇଣ୍ଟିଗ୍ରେଟେଡ ସ୍ପୋର୍ଟସ କମ୍ପ୍ଲେକ୍ସ ବନାଇବାକୁ ଯାଉଛୁ, ଯାହାଦ୍ୱାରା ନ୍ୟାସନାଲ ତଥା ଇଣ୍ଟରନ୍ୟାସନାଲ ଭେନ୍ୟୁଜଟା ଆମେ କରେଇ ପାରିବା। ଯେତିକି ଦୂର ଦରକାର, ଯେତିକି ଦୂର ସମ୍ଭବ, ଆମେ ବଲାଙ୍ଗୀରକୁ ଗୋଟେ ଆଗ୍ରୋ ବେସ୍ଡ ସେଣ୍ଟର ବନାଇବାକୁ ଚାହୁଁଛୁ। ତାର ଲାଗି ଏଗ୍ରିକଲଚର ୟୁନିଭର୍ସିଟି ନା କି ଏଗ୍ରିକଲଚର କଲେଜ, ଯାହା ସମ୍ଭବ ଅଛି ଆମେ ଆଣିବା ଲାଗି ଚେଷ୍ଟା କରିବା। ଗୋଟିଏ ଜିନିଷ ନିଶ୍ଚୟ ଆଣିବା, ଗୋଟେ ଏଗ୍ରିକଲଚର ଟ୍ରେନିଂ ସେଣ୍ଟର ଆମେ ଆଣିବା, ଯାହାଦ୍ୱାରା ସେହି ଲାଭଟା ସେମାନେ ପାଇବେ, ଆମ ଚାଷୀ ଭାଇ ଭଉଣୀମାନେ ପାଇପାରିବେ।